ସୁରଜ ବାହାଘର ହେଲା କେତେ ନ ହେଲା କେତେ, ମତେ ସେସବୁରୁ କିଛି ବି ଫରକ ପଡୁନି। ଆଉ ତୁ ଯଦି ବେଶୀ କଥାବାର୍ତ୍ତା କରିବୁ ତାହେଲେ ଠଉକିନା ଗୋଟେ ଖାଇବୁ।
ଓକେ, କୁଲ କୁଲ। ମତେ ନା ଲାଗୁଚି ପ୍ରେମ ହେଇଗଲା ବୋଧେ।
ଅଙ୍କିତା, ମାଡ଼।
ଦିଦି, ଦିଦି।
ଆପଣଙ୍କ ଝିଅ ବାହାଘରକୁ ମୋ ଝିଅ ଆସିଥିଲା, ଆଉ ସେଦିନ ସେଇଠି ଆପଣଙ୍କ ଜ୍ୱାଇଁଙ୍କ ସାନ ଭାଇକୁ ସେ ପସନ୍ଦ କରିଥିଲା। କ'ଣ ଯେ ତା ନାଁଟା ମୁଁ ଭୁଲି ଯାଇଛି।
ସୁରଜ।
ହଁ, ସୁରଜ। ମୋ ଝିଅ ଏକଥା କହିଲା ପରେ ମୁଁ ତାକୁ କିଛି କହିପାରିଲିନି। ହେଲେ ମୋ ଝିଅ ଯେତେବେଳେ ପସନ୍ଦ କରିଛି, ଆମେ ବାପା ମା ହିସାବରେ ତା ଇଚ୍ଛା ପୂରଣ କରିବା ଦରକାର।
ହଁ, ଠିକ୍ କହୁଛନ୍ତି ଆପଣ।
ଆପଣ ଟିକେ ପୁଅ ଘର ସାଙ୍ଗେ ଟିକେ କଥା ହୁଅନ୍ତୁ, ମୁଁ ସେଇଥିପାଇଁ ଆସିଥିଲି।
ଠିକ୍ ଅଛି, ମୁଁ କଥା ହେବି ଆପଣଙ୍କ ତରଫରୁ। କହିବି ଆପଣ ତାଙ୍କୁ ଝିଅ ଦେବାକୁ ଚାହୁଁଛନ୍ତି, ଆଉ ସୁରଜ ବି ସତରେ ବହୁତ ଭଲ ପିଲା।
ଠିକ୍ ଅଛି ମିଶ୍ର ବାବୁ, ମୁଁ ଏବେ ଆସୁଛି।
ଆଜ୍ଞା।
ନମସ୍କାର।
ବାବା, ତମେ ତାଙ୍କ ଝିଅ ପାଇଁ ପ୍ରସ୍ତାବ ନେଇକି ଯିବ?
ହଁ, ଅସୁବିଧା କ'ଣ?
କିନ୍ତୁ ବାବା, ତମେ ତାଙ୍କ ଝିଅ ବିଷୟରେ କିଛି ଜାଣିଛ?
ନାଇଁ, ଜାଣିନି ଯେ, ହେଲେ ଭଲ ହିଁ ହେଇଥିବ।
ବାବା, ଖାଲି ଭଲ ହେଲେ ହେଇଯିବନି, ବହୁତ ଗର୍ବ ତାର।
ଆରେ, ବାହାଘର ପରେ ସେସବୁ କମିଯିବନି?
ବାବା, ମୁଁ ତାଙ୍କ ଝିଅ ବିଷୟରେ କହୁନି, ମୁଁ ସୁରଜଙ୍କର ମାଙ୍କ ବିଷୟରେ କହୁଛି।
ଭୁଲ କହୁଛୁ ତୁ। ଆରେ, ମୋତେ ଗୋଟେ ବାହାଘର ପରେ ପୁଣି ଗୋଟେ ବାହାଘର କରି ପୁଣ୍ୟ ଅର୍ଜନ କରିବାର ସୁଯୋଗ ମିଳିଛି, ମୁଁ କାହିଁ ହାତଛଡ଼ା କରିବି? ତା ଛଡ଼ା ସେମାନେ ବହୁତ ଯୌତୁକ ପାଇବେ, ଆଉ ସେଇଥିପାଇଁ ଆମ ଉପରେ ଦୟାକରି କାଳେ ଆମ ଆରାଧ୍ୟାକୁ ଖୁସିରେ ରଖିବେ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ଆଚ୍ଛା, ଏଥିରେ ତୋର ସମସ୍ୟା କ'ଣ?
ହେଲେ ବାବା, ମତେ ଲାଗୁଛି ତମେ ସୁରଜଙ୍କର ଜୀବନକୁ ନଷ୍ଟ କରିବାକୁ ଯାଉଛ।
ନଷ୍ଟ କରୁନି, ବାହାଘର ପରେ ସବୁ ଠିକ୍ ହେଇଯାଏ। ମୋତେ ତ ଲାଗୁଛି ସୁରଜ ବହୁତ ଭାଗ୍ୟବାନ।
ଠିକ୍ ଅଛି ବାବା, ତମକୁ ଯାହା କରିବାର ଅଛି ତମେ କର।
ଦିଦି, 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 ଟିକେ ଶୁଣ ଦିଦି। କୋଉଠି ଗୋଟେ ପୋଡ଼ିବାର ଗନ୍ଧ ଆସୁଛି ନା?
ତୁ ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
ଆରେ ଦିଦି, ରୁହ ଦିଦି। ମୁଁ ଜାଣିଛି ସୁରଜ ଭାଇଙ୍କର ବାହାଘର ଯେଉଁ ପ୍ରସ୍ତାବ ଆସିଛି, ତମେ ସେ କଥା ଶୁଣି ତାକୁ ବନ୍ଦ କରିବାକୁ ଟ୍ରାଏ କଲ। ହେଲେ କ'ଣ ହବ, ଫଳ ତ କିଛି ହେଲାନି।
ସୁରଜ ବାହାଘର ହେଲା କେତେ ନ ହେଲା କେତେ, ମତେ ସେସବୁରୁ କିଛି ବି ଫରକ ପଡୁନି। ଆଉ ତୁ ଯଦି ବେଶୀ କଥାବାର୍ତ୍ତା କରିବୁ ତାହେଲେ ଠଉକିନା ଗୋଟେ ଖାଇବୁ।
ଓକେ, କୁଲ କୁଲ। ମତେ ନା ଲାଗୁଚି ପ୍ରେମ ହେଇଗଲା ବୋଧେ।
ଅଙ୍କିତା, ମାଡ଼।
ଦିଦି, ଦିଦି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।